ଅନୁଗୁଳ ଜିଲ୍ଲା ତୁରଙ୍ଗସ୍ଥିତ ବିକାଶ ନଗରଠାରେ ଥିବା ଓଡିଶା ବ୍ରିଗ୍ରେଡ ସ୍କୁଲର 27ତମ ବାର୍ଷିକ ଉତ୍ସବ ଆଜି ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ମୁଖ୍ୟ ବକ୍ତା ଭାବେ ଖମରା ମହାବିଦ୍ୟାଳୟ ଅଧ୍ୟକ୍ଷ ଅକ୍ଷୟ କୁମାର ପଣ୍ଡା, ସମ୍ମାନୀୟ ଅତିଥି ବରୁଣ କୁମାର ସାହୁ, ତୁରଙ୍ଗ ସରପଞ୍ଚ ସମରେନ୍ଦ୍ର ଦେହୁରୀ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ରୋଜାଲିନ ଦାସ, ସୁଶାନ୍ତ କୁମାର ତ୍ରିପାଠୀ ଯୋଗ ଦେଇ ସ୍କୁଲ ବିଭିନ୍ନ ବିଷୟରେ ଆଲୋକପାତ କରିଥିଲେ। ତା ସହିତ ସ୍କୁଲ ପକ୍ଷରୁ ପୂର୍ବରୁ ଆୟୋଜିତ ହୋଇଥିବା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ତାପରେ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ପ୍ରତ୍ୟେକ ସ୍କୁଲର ଯେମିତି ବାର୍ଷିକ ଉତ୍ସବ ହୁଏ, ବହୁତ ଆଡ଼ମ୍ବରରେ ହୁଏ, ଯେହେତୁ ଛାତ୍ରମାନେ ଛାତ୍ରୀମାନଙ୍କର ଗୋଟେ ସେଇଟା ଖୁସିର ମୁହୂର୍ତ୍ତ ଥାଏ ପ୍ରତ୍ୟେକ ସ୍କୁଲ ପାଇଁ। ଆଜି ଅନୁଗୁଳ ଜିଲ୍ଲାର ତୁରଙ୍ଗଠାରେ 27ତମ ବାର୍ଷିକ ଉତ୍ସବ ଓଡିଶା ବ୍ରିଗ୍ରେଡ ସ୍କୁଲର ତାଙ୍କର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଥିଲା। ମୁଁ ଆସିକି ଖୁସି, ବହୁତ ଆନନ୍ଦିତ।
ଏବଂ ସ୍କୁଲରୁ ଆମେ ତ ସରପଞ୍ଚ ଭାବରେ ତୃତୀୟ ଥର ମୁଁ ଆସିଛି। ତେଣୁ ମୋର ତାଙ୍କର ଅନୁରୋଧ ଅଛି ଯେ କି ସ୍କୁଲର ସମସ୍ୟା ଯାହାକି ସରପଞ୍ଚ ଦ୍ୱାରା ଯେଉଁଟା ସମାଧାନ ହେଇପାରିବ, ମୁଁ ଏଠି ଯାଇ ମଞ୍ଚରେ ଘୋଷଣା କରିଛି।
ଆମର ଏଇଟା 27 ବର୍ଷ ହେଲା ସ୍କୁଲ। 27ତମ ବାର୍ଷିକ ଉତ୍ସବରେ ଆମେ ଆମର ଅତିଥିଗଣଙ୍କୁ ନିମନ୍ତ୍ରଣ କରି ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ କରୁଅଛୁ।
ଏହି ବାର୍ଷିକ ଉତ୍ସବ କାର୍ଯ୍ୟାଳୟକୁ ଓଡିଶା ବ୍ରିଗ୍ରେଡ ସ୍କୁଲର ପ୍ରିନ୍ସିପାଲ ରମାକାନ୍ତ ପଣ୍ଡା ପରିଚାଳନା କରିବା ସହ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଟୁମାନି ଟିଭି।